ବନ୍ଦେ ମାତରମ୍। ଚତୁର୍ଥ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏଇ ଗଣିତ କ୍ଲାସକୁ ସ୍ୱାଗତ। ଏବେ ଆମେ ଏଇ ଭିଡ଼ିଓରେ 3 ଓ ତତୋଧିକ ଅଙ୍କମାନଙ୍କର ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କ୍ରିୟା ବିଷୟରେ ଅଧିକରୁ ଅଧିକ ଜାଣିବା। ଆଗରୁ ଆମେ ଯେଉଁ ଗୁଣନ କ୍ରିୟା ବିଷୟରେ ପଢ଼ିଥିଲେ, ସେଥିର ଯେଉଁ ସାରାଂଶ ସବୁ ଥିଲା ତା ଭିତରୁ 2 ବା 2ରୁ ଅଧିକ ସଂଖ୍ୟାକୁ ଗୁଣିଲା ବେଳେ ସଂଖ୍ୟାଗୁଡ଼ିକୁ ଯେକୌଣସି କ୍ରମରେ ଯେକୌଣସି ସ୍ଥାନରେ ରଖି ଗୁଣିଲେ ଗୁଣଫଳ ସମାନ ରହିବ। ଯେପରି 4 ଗୁଣନ 5 ସମାନ ହେଲା 20 ବା 5 ଗୁଣନ 4 ସମାନ ହେଉଛି 20। ଯେକୌଣସି କ୍ରମରେ ରଖି ଗୁଣିଲେ ଗୁଣଫଳ ସର୍ବଦା ସମାନ ରହିବ। ଗୁଣନ କ୍ରିୟାର ଏହି ନିୟମକୁ ଆମେ ଗୁଣନର କ୍ରମ ବିନିମୟ ନିୟମ ବୋଲି ଜାଣିବା। ତାପରେ ଆମେ 2ରୁ ଅଧିକ ସଂଖ୍ୟାକୁ ଗୁଣିଲା ବେଳେ ଯେକୌଣସି ଦୁଇଟି ସଂଖ୍ୟାକୁ ପ୍ରଥମେ ଗୁଣି ସେହି ଗୁଣଫଳ ସହିତ ତୃତୀୟ ସଂଖ୍ୟା ଗୁଣିଲେ ତିନୋଟି ସଂଖ୍ୟାର ଗୁଣଫଳ ମିଳେ। ଯେପରି 4 ଗୁଣନ 6 ଗୁଣନ 3, ଏଇ ତିନୋଟି ସଂଖ୍ୟାକୁ ଆମେ ଯେତେବେଳେ ଗୁଣିବା, ପ୍ରଥମେ ଯେକୌଣସି ଦୁଇଟି ସଂଖ୍ୟାକୁ ଆଗ ଗୁଣି ତାପରେ ତୃତୀୟ ସଂଖ୍ୟା ସହିତ ଗୁଣିବା। 4ରେ 6 ଗୁଣିଲେ କେତେ ହେବ ନା 24। 24ରେ ପୁଣି 3 ଗୁଣିବା, 24 3 ହେଲା 72। ତାପରେ 4ରେ 3 ଗୁଣିବା, 4ରେ 3 ଗୁଣିଲେ କେତେ ହେବ? 4 3 12। ତାପରେ 12ରେ 6 ଗୁଣିବା, 12 ଗୁଣନ 6, 12 ଗୁଣନ 6, 1200 କେତେ ହେବ ନା 72। 12 ଗୁଣନ 6, 9 ନୁହେଁ 6, 1200 ହେଉଛି 72। ପୁଣି ସେହିପରି ଆମେ ପ୍ରଥମେ 3ରେ 6 ଗୁଣିବା, 3ରେ 6 ଗୁଣି ସେଥିରେ ଆମେ 4 ଗୁଣିବା, 3 16 ହେଲା 18, 18ରେ 4 ଗୁଣିଲେ 18 ଚଉ 72। ଯେକୌଣସି କ୍ରମରେ ଆମେ ସଂଖ୍ୟାକୁ ଲେଖି ପ୍ରଥମେ ଦୁଇଟି ସଂଖ୍ୟାକୁ ଗୁଣିବା, ତାପରେ ଗୁଣଫଳରେ ତୃତୀୟ ସଂଖ୍ୟାକୁ ଗୁଣିବା, ଗୁଣଫଳ ସର୍ବଦା ସମାନ ରହିବ। ଗୁଣନ ପ୍ରକ୍ରିୟାର ଏହି ନିୟମକୁ ଆମେ ସହଯୋଗୀ ନିୟମ ବୋଲି ଜାଣିବା। ତାପରେ ଆମେ ଗୁଣନ କରିଥିଲେ କୌଣସି ସଂଖ୍ୟାକୁ 1ରେ ଗୁଣିଲେ ଗୁଣଫଳ ସେଇ ସଂଖ୍ୟା ହୁଏ। ଯେପରି 5ରେ 1 ଗୁଣିଲେ କେତେ ହେବ ନା 5ରେ 1 ଗୁଣିଲେ 5, 8ରେ 1 ଗୁଣିଲେ 8, 10ରେ 1 ଗୁଣିଲେ 10, 20ରେ 1 ଗୁଣିଲେ 20। ଅର୍ଥାତ୍ କୌଣସି ସଂଖ୍ୟାକୁ 1ରେ ଗୁଣିଲେ ଗୁଣଫଳ ସେହି ସଂଖ୍ୟା ହୁଏ। ସେହିପରି ଯେକୌଣସି ସଂଖ୍ୟାକୁ ଆମେ 0 ସହିତ ଗୁଣିଲେ ଗୁଣଫଳ 0 ହେବ। ଯେମିତି 10, 10ରେ 0 ଗୁଣିଲେ ହେବ 0, 510ରେ 0 ଗୁଣିଲେ ହେବ 0, 5ରେ 510ରେ 0 ଗୁଣିଲେ ହେଉଛି 0। ସେମିତି ଯେକୌଣସି ସଂଖ୍ୟାରେ ଆମେ 0 ଗୁଣିଲେ ଗୁଣଫଳ ହେବ 0। ସେମିତି ଆମେ କୌଣସି ସଂଖ୍ୟାକୁ 10, 100, 1000 ବା ଅୟୁତ ଦ୍ୱାରା ଗୁଣିଲେ ଗୁଣଫଳ କ'ଣ ହେଉଛି ସେ କଥା ବି ଆମେ ଆଲୋଚନା କରିଥିଲେ, ତାର ପୁଣି ପୁନରାବୃତ୍ତି କରିବା। ସଂଖ୍ୟାଟି ହେଉଛି ମନେକର 21, 21ରେ 1 ଗୁଣିଲେ 21 ହେଉଛି, ହେଲେ 21ରେ 10 ଗୁଣିଲେ 21ରେ ଗୋଟେ ଶୂନ, ଯେହେତୁ 10ରେ ଗୋଟେ ଶୂନ ଅଛି 21ରେ 10 ଗୁଣିଲେ 21ରେ 0 ବସେଇଦେବା, କେତେ ହେବ ନା 210। ସେମିତି 21ରେ 100 ଗୁଣିଲେ କ'ଣ ହେବ ନା 1ରେ 2ଟି ଶୂନ ଅଛି 100, ତେଣୁ 21ରେ 2ଟି ଶୂନ ବସିବ, 2100। ସେମିତି ବା 2100। 21ରେ 1000 ଗୁଣିଲେ କେତେ ହେବ ନା 21,000। 21,000, ଯେହେତୁ ହଜାରରେ 3ଟି ଶୂନ ଅଛି, 21ରେ 3ଟି ଶୂନ ବସେଇ ଦେଲେ ଗୁଣଫଳ ହେବ 21,000 ବା 2 ଅୟୁତ 1000। ସେମିତି 21ରେ ଯଦି ଆମେ 1 ଅୟୁତ ଗୁଣିବା, 1 ଅୟୁତରେ କେତୋଟି ଶୂନ ଅଛି? 1ରେ 4ଟି ଶୂନ ଅଛି, ତେଣୁ 21ରେ 4ଟି ଶୂନ ବସିବ। ତେଣୁ କେତେ ହେବ ନା 21 ଅୟୁତ ବା 2,10,000। ତାପରେ ଏଇ ଯେଉଁ କଥା, ଏଇ କଥାଟାକୁ ଆମେ ମନେ ରଖିବା, ଯେକୌଣସି ସଂଖ୍ୟାକୁ 10, 100, 1000 ଦ୍ୱାରା ଗୁଣିଲେ ସେହି ସଂଖ୍ୟାର ଡାହାଣ ପଟେ 1ରେ ଯେତୋଟି ଶୂନ ଥିବ ସେତିକି ଶୂନ ବସେଇଲେ ଗୁଣଫଳ ମିଳିବ। ସେମିତି ଯେକୌଣସି ସଂଖ୍ୟା 200, 300, 2000, 3000 ଦ୍ୱାରା ଗୁଣିବାକୁ ହେଲେ ସଂଖ୍ୟାକୁ ଶହ ହଜାର ସ୍ଥାନରେ ହଜାର ସ୍ଥାନ ଅଙ୍କରେ ଗୁଣି ଗୁଣଫଳ ଡାହାଣରେ 2, 3 ବା 4ଟି ଶୂନ ଲେଖିଦେଲେ ସମୁଦାୟ ଗୁଣଫଳ ମିଳିଯିବ। ଯେପରି 115 ଅଛି, 115ରେ ଆମେ 200 ଗୁଣିବା। 200 ଗୁଣିଲା ବେଳେ ପ୍ରଥମେ ଆମେ 115ରେ 2 ଗୁଣିବା। 2 ଗୁଣି ସାରି ସେଥିରେ ପୁଣି 100 ଗୁଣିଦେବା। 115ରେ 2 ଗୁଣିଲେ କେତେ ହେଉଛି ନା 230। 230ରେ 2ଟି ଶୂନ ବସେଇ ଦେଲେ କେତେ ହେଲା ନା 23,000। ସେମିତି 115ରେ 400 ଯେତେବେଳେ ଆମେ ଗୁଣୁଛନ୍ତି, ତେଣୁ 400 ନ ଗୁଣି 115ରେ ଆମେ 4 ଗୁଣିବା, ଗୁଣି ସାରି ସେଥିରେ 100 ଗୁଣିବା। 115ରେ 4 ଗୁଣିଲେ କେତେ ହେଉଛି ନା 460। 460ରେ 2ଟା ଶୂନ ବସେଇବା, 1ରେ 2ଟି ଶୂନ ଅଛି, ତେଣୁ ଆମେ 460ରେ 2ଟି ଶୂନ ବସେଇଦେବା, କେତେ ହେଲା ନା 46,000। ସେଇଭଳି 115ରେ ଆମେ ଯେତେବେଳେ 2000 ଗୁଣିବା, ତେଣୁ ପ୍ରଥମେ 115ରେ 2 ଗୁଣିଲେ, ଗୁଣି ସାରିକି ସେଥିରେ 1000 ଗୁଣିଦେଲେ। 115ରେ 2 ଗୁଣିଲେ ହେଲା 230। ଆଉ 230 ହେଇସାରିବା ପରେ ତାପରେ ଯେହେତୁ 1ରେ 3ଟା ଶୂନ ଅଛି, 230ରେ ଆମେ 3ଟା ଶୂନ ବସେଇଦେବା, କେତେ ହେଲା ନା 23 ଅୟୁତ ବା 2,30,000। ସେହିପରି 2 ବା 2ରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ, ଏକକ ଦଶକ ବା ଏକକ ଦଶକ ଶତକ ଘରେ ଶୂନ ରହିଥିଲେ ବାମ ପଟେ ଅଙ୍କଗୁଡ଼ିକ ଦେଇ ଗୁଣଫଳ ଶେଷରେ ପ୍ରତ୍ୟେକ ସଂଖ୍ୟାର ଡାହାଣରେ ଯେତୋଟି ଶୂନ ଥିବ ମୋଟ ସେତିକି ଶୂନ ବସେଇବା। 20ରେ 30 ଗୁଣିଲେ, 20ରେ 30 ଗୁଣିଲେ କେତେ ହେବ ନା ଆମେ 2ରେ 3 ଗୁଣିବା। ପ୍ରଥମେ 2 ଗୁଣନ 3 କେତେ ହେବ ନା 6। 6ରେ ଆମେ କେତୋଟି ଶୂନ ବସେଇବା? 2ରେ ଗୋଟେ ଶୂନ ଅଛି, 3ରେ ଗୋଟେ ଶୂନ ଅଛି, ତେଣୁ 10 10 100, 100ରେ 6 ଗୁଣିଲେ 600, 10 10 100, 100ରେ 6 ଗୁଣିଲେ ହେଲା 600। ସେମିତି 300ରେ 400 ଗୁଣିବା। 300ରେ 400 ଗୁଣିଲା ବେଳେ ଆମେ କେବଳ 3ରେ 4 ଗୁଣିଦେଲେ ହେଲା। 3ରେ 4 ଗୁଣିଲେ କେତେ ହେବ ନା 12। 300ରେ 2ଟି ଶୂନ ଅଛି, 400ରେ 2ଟି ଶୂନ ଅଛି, ତେଣୁ 12ରେ ଆମେ କ'ଣ କରିବା ନା 2 2 4ଟା ଶୂନ ବସେଇବା। 12 ଏଠି 100 ସେଠି 100 ଗୁଣିବାକୁ ପଡ଼ୁଛି, ତେଣୁ 12ରେ 4ଟି ଶୂନ ବସିବ। ସେମିତି 250ରେ 200 ଯେତେବେଳେ ଆମେ ଗୁଣୁଛନ୍ତି ସେଠି କେବଳ 25ରେ 2 ଗୁଣିବା। 25ରେ 2 ଗୁଣିଲେ କେତେ ହେବ? 50। 25ରେ 2 ଗୁଣିଲେ 50 ହେବ। ଓଡ଼ିଆରେ ଲେଖିବା 25 ଦୁନେ ହେଲା 50। 50ରେ କେତୋଟି ଶୂନ ଦେବାକୁ ପଡ଼ିବ ନା 250ରେ ଅଛି ଗୋଟେ ଶୂନ, 200ରେ ଅଛି ଦୁଇଟା ଶୂନ, ତେଣୁ ସେଠି ତିନିଟା ଶୂନ ଗୁଣିବା, ତିନିଟା ଶୂନ ବସେଇବା ବା 10 ଆଉ 100 ହେଲା ତିନିଟା ହଜାରେ, ହଜାରରେ 50 ହେଉଛି 50,000। ଯାହାକୁ ଆମେ ଗୁଣୁଛନ୍ତି ଏବଂ ତାହାକୁ ଆମେ ଗୁଣ୍ୟ ବୋଲି କହିବା, ଆଉ ଯାହା ଦ୍ୱାରା ଗୁଣା ହେଉଛି ତାକୁ ଗୁଣକ ବୋଲି ଜାଣିବା। ଗୁଣ୍ୟରେ ଗୁଣକ ଗୁଣିଲେ ଯେଉଁ ଫଳ ବାହାରୁଛି ତାକୁ ଗୁଣଫଳ ରୂପେ ଆମେ ମନେ ରଖିବା। ଗୁଣ୍ୟ ଗୁଣନ ଗୁଣକ ସମାନ ହେଉଛି ଗୁଣଫଳ। ଏବେ ଆମେ ଏଇ ଯେଉଁ ଗୁଣନ କ୍ରିୟା ବିଷୟରେ ଆମେ ଜାଣିଲେ, ତାର ଆମେ କିପରି ପ୍ରୟୋଗ କରିବା ସେଇ ବିଷୟରେ ଆମେ ଶିଖିବାକୁ ଚେଷ୍ଟା କରିବା। ଗୋଟେ ସମସ୍ୟା ଅଛି ଆମ ପାଖରେ। ସମସ୍ୟାଟି କ'ଣ ନା ଗୋଟେ କାରଖାନାରେ ପ୍ରତିଦିନ 743ଟି ବାଲ୍ଟି ତିଆରି ହେଉଛି। ବାଲ୍ଟି ତିଆରି କାରଖାନା, ସେ କାରଖାନାରେ ବାଲ୍ଟି ତିଆରି ହେଉଛି। ଦିନକୁ 743ଟି ବାଲ୍ଟି ତିଆରି ହୁଏ। ତେବେ 28 ଦିନରେ ମୋଟ କେତୋଟି ବାଲ୍ଟି ତିଆରି ହେବ? 743ଟି ବାଲ୍ଟି ତିଆରି ହେଉଛି ଗୋଟେ ଦିନରେ, 28 ଦିନରେ ତିଆରି ହେବ। ତେଣୁ 743ରେ ଆମେ 28 ଗୁଣୁଛନ୍ତି। ତାକୁ କେମିତି ଲେଖିବା ନା ଏକ ଦିନରେ 743ଟି ଆଉ 28 ଦିନରେ କେତେ ହେବ ନା 743ରେ ଆମେ 28 ଗୁଣିବା, କେତେ ହେବ? ଗୁଣନ ଆମେ ଶିଖିଛନ୍ତି। ପ୍ରଥମେ ଆମେ 743ରେ 28 ଗୁଣିଲା ବେଳେ ଏକକ ଘର ସାଙ୍ଗରେ ଏକକ ଘର ଗୁଣିବା। ଗୁଣ୍ୟର ଏକକ ଘରେ ଅଛି 3, ଗୁଣକରେ ଅଛି 8, 8 3 କେତେ ନା 24। 24ରୁ 4 ରଖି ନେଲା 2, ପୁଣି 8ରେ 4 ଗୁଣିବା, ଗୁଣ୍ୟର 4 ଗୁଣକରେ 8, 8 ଚଉ 32, 32 ଇଏ 2 ଥିଲା, ହେଲା କେତେ ହେବ ନା 34। 34ରୁ 4 ରଖି ପୁଣି ନେବା 3, ପୁଣି ଗୁଣ୍ୟର 7 ଗୁଣକରେ 8, 8 ସତା 56 ବା 7 ଅଷ୍ଟା 56, 56ରେ ଇଏ 3 ଆମେ କ'ଣ କରିବା ଯୋଗ କରିବା। 56 3 କେତେ ନା 59, 59ରୁ 59 ରହିଲା। ତେଣୁ ଗୁଣଫଳ କେତେ ହେଲା ନା 5 9 4 4, 5944। ତାପରେ 2 ଗୁଣିବା। 2 ହେଉଛି ଗୁଣକର ଦଶକ ଘରେ ଅଛି 2, ତାକୁ ଆମେ ଗୁଣ୍ୟର ଏକ ଘରେ ଅଛି 3, 2 3 କେତେ ହେବ ନା 6। ଏ ଦଶକ ଘରେ ଥିବାରୁ ଆମେ ଦଶକ ଘରେ ଲେଖିବା 6। ତାପରେ 2 ଚଉ 8, ତାପରେ 2 ସତା କେତେ ନା 14, 14 ହେଉଛି ହଜାର ଆଉ ଅୟୁତ ଘରେ ଲେଖିବା 1 4 14। ତାକୁ ଆମେ ଏଇ ଦୁଇଟି ସଂଖ୍ୟାକୁ ପୁଣି ଯୋଗ କରିବା। 4 କି 4, 6 4 କେତେ ନା 10, 10ରୁ 0 ରଖିନେଲା 1, 9 8 17, 1 ମିଶିଲେ ହେବ 18, 9 8 17, ଇଏ 1 ହେଲା 18, 18ରୁ 8 ରଖି ନେଲା 1, 5 4 9, ଇଏ 1 ମିଶିଲେ ହେଉଛି 10, 10ରୁ 0 ରଖି ପୁଣି ଦେବା 1, ଇଏ 1କୁ 1ରେ ଯୋଗ କଲେ ହେବ 2, 2 0 8 0 4, 20,804। ତେଣୁ ସେଇ କାରଖାନାରେ 28 ଦିନରେ ମୋଟ 20,804ଟି ବାଲ୍ଟି ତିଆରି ହେବ। ତାପରେ ଆମେ ଏଇ ଗୁଣନ କ୍ରିୟାର ଆଉ ଟିକେ ଆଗକୁ ଯିବା, ଗୁଣନ ଖନ୍ଦା ବିଷୟରେ ଭଲ କରିକିରି ବୁଝିବା। ବିଶେଷ ଗୁଣନ କ୍ରିୟାକୁ ଭଲକି ବୁଝିବାକୁ ହେଲେ ଗୁଣନ ଖନ୍ଦା ବିଷୟରେ ଭଲ କରିକି ଆମେ ବୁଝିବା। ଏଟାକୁ କିପରି ପଢ଼ିବା ନା, ଗୁଣନ ଖନ୍ଦାକୁ ଭଲ କରିକି ଦେଖ। ପ୍ରଥମ ଧାଡ଼ିରେ 1 2 3 4 5 6 7 8 9 10 ଅଛି ଏବଂ ପ୍ରଥମ ସ୍ତମ୍ଭରେ 1 2 3 4 5 6 7 8 9 10 ଅଛି। ତେଣୁ ପ୍ରଥମ ଧାଡ଼ିରେ ଯେଉଁ ଲେଖା ହେଇଛି ତାକୁ ଗୁଣ୍ୟ ବୋଲି ବୁଝିବା, ଆଉ ପ୍ରଥମ ସ୍ତମ୍ଭରେ ଯିଏ ଅଛି ହେଉଛି ଗୁଣକ। ପ୍ରତ୍ୟେକ ଘର ସିଧାରେ ଯେଉଁ ରହିଛି ଆମେ ତାକୁ ସେମିତି ଗୁଣିକିରି ଲେଖିବା ବା ପଣିକିଆ ବୋଲି ତାକୁ ବୁଝିବା। ଗୁଣନ ଖନ୍ଦା ଏକକେ ଏକକେ ଏକ, ଏକରେ ଏକ ଗୁଣିଲେ ଏକ ହେଉଛି, ପୁଣି ଏକରେ ଦୁଇ ଗୁଣିଲେ ଦୁଇ ହେଉଛି, ଏକରେ ତିନି ଗୁଣିଲେ ଏକ ତିରି ତିନି, ଏକ ଚଉ ଚାରି, ଏକ ପଞ୍ଚା ପାଞ୍ଚ, ଏକ ଶୁହ ଛଅ, ଏଇଭଳି ଏକ ଦଶା ଦଶ। ସେମିତି ଦୁଇରେ ଯେ ଆମେ ଯେତେବେଳେ ଦୁଇର ଗୁଣନ ଖନ୍ଦା ବିଷୟରେ ଜାଣିବା, ଦୁଇ କେ ଦୁଇ, ଦୁଇ ଦୁନେ ଚାରି, ଦୁଇ ତିରି ଛଅ, ଦୁଇ ଚଉ ଆଠ, ଦୁଇ ପଞ୍ଚା ଦଶ, ଦୁଇ ଶହ ବାର, ଦୁଇ ସତା 14, ଦୁଇ ଅଷ୍ଟା 16, ଦୁଇ ନୂଆ 18, ଦୁଇ ଦଶା 20। ସେଇ ସିଧାରେ ଯାହା ସିଧାରେ ଯାହା ଲେଖା ହେଇଛି ସେଇଗୁଡ଼ିକୁ ଆମେ ସ୍ତମ୍ଭ ଆଉ ଧାଡ଼ି ଏଇ ଦୁଇ ତାକୁ ସିଧା ସିଧା ହିସାବ ଦେଖିଲେ ତାର ଗୁଣଫଳ ମିଳିବ। ମନେକର ତିନିରେ ଆମେ ଚାରି ଗୁଣିଲେ ତିନି ଚଉ କେତେ ନା 12। ଗୁଣନ ଖନ୍ଦାରେ କେମିତି ତାକୁ ବୁଝିବା ନା ତିନି ଆଉ ଚାରି, ତିନି ହେଉଛି ଧାଡ଼ି, ଚାରି ହେଉଛି ସ୍ତମ୍ଭ। ଇଏ ଦୁଇଟିକୁ ସିଧା ସିଧା ଯୋଗ କଲେ ଯେଉଁଠି ହେଉଛି ସେଟା ହେଉଛି 12। ତେଣୁ ତିନି ଚଉ 12। ପ୍ରଥମ ସ୍ତମ୍ଭରେ ଚାରି ରହୁଛି ଆଉ ଧାଡ଼ିରେ ତିନି ରହୁଛି। ଏଇ ଧାଡ଼ି ଆଉ ସ୍ତମ୍ଭ ଯେଉଁ ଘରେ ଆସିକି ମିଶିଛି, ତୀର ଚିହ୍ନ ଦିଆହେଇଛି, ଭଲ କରିକିରି ଦେଖ, ସେଇ ଘରେ ଥିବା ସଂଖ୍ୟା ହେଉଛି ଗୁଣଫଳ। ସେହିପରି ମନେକର 8 ଆଉ 6, 8ରେ 6 ଗୁଣିବା କେତେ ହେବ? 8, 8କୁ ଦେଖିବା କେଉଁଠି ଅଛି। ପ୍ରଥମ ଧାଡ଼ିରେ ଅଛି 8, ଆଉ ତାପରେ ସ୍ତମ୍ଭ ହେଉଛି 6ରେ। ତେଣୁ 6 ଆଉ 8କୁ ସିଧା ଆମେ ଯଦି ଯୋଡ଼ିବା, ଯେଉଁଠି ଯାଇକି ସେମାନେ ମିଶୁଛି ଗୁଣଫଳ ସେତିକି ହେବ। ତେଣୁ 6ରେ 8 ଗୁଣିଲେ 6 ଅଷ୍ଟା ହେଉଛି 48। ସେମିତି ଏଇଭଳି ଭାବରେ ଆମେ ହିସାବ କରିକିରି ଦେଖିବା। ମନେକର 8ରେ 6 ଗୁଣିଲେ ଯେମିତି 48 ହେଉଛି, 6ରେ 8 ଗୁଣିଲେ ବି ସେମିତି 48 ହେଉଛି। ତେଣୁ 8 ପାଖରୁ ସିଧା ଯିବା, 6 ପାଖରୁ ସିଧା ଆସିବା, ଯେଉଁଠି ସଂଯୋଗ ହେଉଛି ବା ଯେଉଁଠି ସେମାନେ ମିଶୁଛନ୍ତି ସେଇଟା ହେଉଛି ତାଙ୍କର ଗୁଣଫଳ। ଏବେ ଆମେ ଲାଟିସ୍ ଗୁଣନ ବିଷୟରେ ଆମେ ବୁଝିବା। ଆଗରୁ ବି ଏ ବିଷୟରେ ଆଲୋଚନା କରିଥିଲେ, ଏବେ ଆଉଥରେ ତା ଉପରେ ଆମେ ଆଲୋଚନା କରିବା। 56ରେ ଆମେ 35 ଗୁଣିବା ଲାଟିସ୍ ପଦ୍ଧତିରେ। କେମିତି ଲାଟିସ୍ ପଦ୍ଧତିରେ ଗୁଣନ କରାହେଉଛି ସେଇଟା ଆଉ ଟିକେ ମନେ ପକାଇବା। ପ୍ରଥମେ ଏଇଟା 2 ଅଙ୍କ ବିଶିଷ୍ଟ ସଂଖ୍ୟା ରହୁଛି, ଗୁଣ୍ୟ ହେଉଛି 2 ଅଙ୍କ, ଗୁଣକ ବି 2 ଅଙ୍କ। ତେଣୁ 2 2 ଆମେ 4ଟି ଘର ଯେମିତି ଟଣାଯାଇଛି ସେମିତି ଆମେ ଅଭ୍ୟାସ କରିବା ଏକୁ ଗାର ପକାଇବା ପାଇଁ। ତେଣୁ ପ୍ରଥମ ଘରେ ପ୍ରଥମ ଲେଖିବା 5, ତାପରେ ଲେଖିବା 6। ଏଇ ଯେଉଁ ଘର କରାହେଇଛି 56, 56କୁ ଲେଖିଲେ 5 ଆଉ 6। ସେଥିରେ ଗୁଣିବା କାହାକୁ ନା 35। ତେଣୁ 3 ଏବଂ 5, 3 ଏବଂ 5 ତାକୁ ଡାହାଣ ପଟେ ଲେଖିବା। ଲେଖିକି ସେଇ ଘରର ଡାହାଣ ପଟେ ଲେଖିଲେ। ତେଣୁ ବର୍ତ୍ତମାନ ଆମେ ତାକୁ ଗୁଣନ କ୍ରିୟା ଯେଉଁ ଖନ୍ଦାରେ କଲା ପରି ଆମେ ତାକୁ ଲେଖିବା। 3ରେ 5 ଗୁଣିଲେ କେତେ ହେଉଛି ନା 15। ତାପରେ ସେମିତି 3ରେ 6 ଗୁଣିଲେ କେତେ ହେବ ନା 18, 318। ତାପରେ ସେମିତି 5ରେ 5 ଗୁଣିଲେ ହେଉଛି କେତେ? 25। 5ରେ 5 ଗୁଣିଲେ ହେଉଛି କେତେ? 25। ତାପରେ 5ରେ 6 ଗୁଣିଲେ କେତେ ହେବ ନା 30। ଏଇଟାକୁ ଯେଉଁ କୋଣକୁ କୋଣ ଗାର ପଡ଼ିଛି ସେଇଭଳି ହିସାବରେ ଆମେ ତାକୁ କ'ଣ କରିବା ନା ଯୋଗ କରିକି ତାକୁ ଲେଖିବା। କେମିତି ହେଉଛି ନା ପ୍ରଥମେ ଦେଖ, ଆମେ 1 ଅଛି କେବଳ, ବା ଯଦି ଡାହାଣ ପଟୁ ହିସାବ କରିବା ଶେଷରେ କେତେ ଅଛି ନା 0। ତାପରେ ଅଛି 3ଟି ସଂଖ୍ୟା ଅଛି, 3 5 3 8, 5 3 8, 8ରେ 8 ମିଶାଇଲେ କେତେ ହେବ ନା 16। 6 ରଖିବା ସେଠି, 1 ନେବା ସେପଟକୁ। ତାପରେ ସେ 1ଟାକୁ ସେଠି 2 5 ଆଉ 1, 5 2 7 1 8, ଇଏ ଥିଲା 1, ୟା ମିଶିକି ହେଲା କେତେ ନା 9। ତାପରେ ଆମେ ତା ଆଗକୁ ଯିବା, ସେଠି ଅଛି କେତେ ନା 1, 1 ସହିତ ମିଶିବାକୁ କିଛି ନାହିଁ, ତେଣୁ 1 ସେଠି ଲେଖିବା ଆମେ 1। ଏଇ ଲାଟିସ୍ ପଦ୍ଧତିରେ ଯେଉଁ ଗୁଣନ କଲେ 56ରେ 35 ଗୁଣିଲେ ଗୁଣଫଳ ହେବ କେତେ? 1 9 6 0, 1960। ଏହା ଏକ ସରଳ, ସହଜ ଏବଂ ନିର୍ଭୁଲ ଗୁଣନ କ୍ରିୟା। ଯେକୌଣସି ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାକୁ ଗୁଣାଯାଇପାରିବ। ଏଥିରେ ପଣିକିଆ ମୁଖସ୍ଥ କରିବା ବୋଝରୁ ତୁମମାନଙ୍କୁ ମୁକ୍ତି ମିଳିବ। ଆଉ ତେଣୁ ଅତି କମରେ 2ରୁ 9 ଯାଏ ପଣିକିଆ ଭଲ କରିକି ଆମେ ଶିଖିବା। ଶିଖିକି ସେଇ ଅନୁସାରେ ଆମେ ଲାଟିସ୍ ଗୁଣନ କରିବା। ଏବେ ଆମେ ସଂଖ୍ୟା ରେଖା ଦ୍ୱାରା ଗୁଣନ କ୍ରିୟା ଶିଖିବା। ଏହି ସଂଖ୍ୟା ରେଖା ଦ୍ୱାରା ଯେତେବେଳେ ଆମେ ଗୁଣନ କରିବା, ପ୍ରଥମେ ଏକ ସରଳ ରେଖା ନେଇ ତାକୁ ସମାନ ସମାନ ଭାଗରେ ବିଭକ୍ତ କରିବାକୁ ପଡ଼ିବ। ତାପରେ ସେଇ ଭାଗ ଗୁଡ଼ିକୁ ନେଇ ଆମେ ଗ୍ରୁପ୍ ତିଆରି କରିବା, ଗ୍ରୁପ୍ ବା ଦଳ ତାକୁ ତିଆରି କରିବା। ଆମେ ଗୁଣନ କରୁଥିବା ସଂଖ୍ୟା ଉପରେ ଏଇ ଗ୍ରୁପଟା ନିର୍ଭର କରିବ ସବୁବେଳେ। ଚିତ୍ରରେ ଦେଖ, ପ୍ରତି 3ଟି ଗାର ପରେ ବା 3ଟି ଗାରକୁ ନେଇ ଗୋଟେ ଗ୍ରୁପ୍ କରାହେଇଛି। ଆଉ ଗ୍ରୁପ୍ ସଂଖ୍ୟା କେତୋଟି ନା 5ଟି। ତେଣୁ 3 3 3 5 ଥର ହେଇଛି। ତାକୁ 3ରେ 3 5 ଥର ମିଶାଇବା ବା 3ରେ 5 ଗୁଣିବା। ତେଣୁ 3ରେ 5 ଗୁଣିଲେ କେତେ ହେବ ନା 3 ପଞ୍ଚା 15। ସେହିପରି ତଳ ଚିତ୍ରକୁ ଦେଖ। ତଳ ଚିତ୍ରରେ 5ଟି ଲେଖା ଅଛି। 5ଟି ଲେଖା ଗାରକୁ ନେଇକି ଗୋଟେ ଗ୍ରୁପ୍ କରାହେଇଛି ଏବଂ ତାହା 3ଟି ଗ୍ରୁପ୍ ହେଇଛି। 5ରେ 5 5, 5କୁ 3 ଥର ଯୋଗ କରାହେଇଛି ବା 5ରେ ଆମେ 5 5 10, 5 15, 5କୁ 3ଟି ଗ୍ରୁପରେ କରାହେଇଛି, ତେଣୁ 5 3 ହେଉଛି କେତେ ନା 15। ଏଇଭଳି ଭାବରେ ଆମେ ସଂଖ୍ୟା ରେଖା ଦ୍ୱାରା ଗୁଣନ କରିପାରିବା। ଏବେ ପଣିକିଆରୁ କେମିତି ଗୁଣନ କ୍ରିୟା ହେଉଛି ସେ ବିଷୟ ଦେଖିବା। 5ର 1 ଗୁଣ କେତେ ନା 5, 5 କେ 5। 5ର 2 ଗୁଣ ହେଉଛି 10, ତେଣୁ 5ରେ 2 ଗୁଣିଲେ 10 ହେଉଛି। 5ର 5 ଗୁଣ ହେଉଛି 25, ତେଣୁ 5 ପଞ୍ଚା 25। ପଣିକିଆକୁ ଦେଖ, ସେଠି ସେମିତି 5 କେ 5, 5 ଦୁନେ 10 ଏବଂ 5 ପଞ୍ଚା କେମିତି 25 ହେଇଛି।
ତେଣୁ ପଣିକିଆରେ ତଳ ଆଉ ମଝି ସଂଖ୍ୟା, ତଳ ସଂଖ୍ୟା ହେଉଛି ଗୁଣ୍ୟ ଏବଂ ମଝି ସଂଖ୍ୟା ହେଉଛି ଗୁଣକ ଏବଂ ଉପରଟା ହେଉଛି ଗୁଣଫଳ। ଯଦି ତଳ ସଂଖ୍ୟା ଏ ହୁଏ, ମଝି ସଂଖ୍ୟା ଯଦି ବି ହୁଏ, ଉପର ସଂଖ୍ୟା ଯଦି ସି ହୁଏ, ତେବେ ଏ ଗୁଣନ ବି ସମାନ ସି। ଏ ହେଲା ଗୁଣ୍ୟ, ବି ହେଲା ଗୁଣକ ଏବଂ ସି ହେଉଛି ଗୁଣଫଳ। ଏ ଗୁଣନ ବି ସମାନ ସି। ଆମେ ଏଇ ଭିଡ଼ିଓକୁ ବାରମ୍ବାର ଦେଖିବା ଏବଂ ଶୁଣିବା, ଅଭ୍ୟାସ ପାଠ ଗୁଡ଼ିକୁ ନିଜ ଖାତାରେ କରିବା। ଯଦି କିଛି ସନ୍ଦେହ ଥାଏ, ଯଦି କିଛି ଅବୁଝା ଥାଏ, ତେବେ ଆମେ ଫୋନ୍ କରିକିରି ଅପା ଭାଇଙ୍କ ସହିତ କଥା ହେଇପାରିବା, ପଚାରିପାରିବା ବା କମେଣ୍ଟ ସେକ୍ସନରେ ଆମେ ତାକୁ ପ୍ରଶ୍ନ ପଚାରିପାରିବା। ଧନ୍ୟବାଦ।